ତେଲେଙ୍ଗାନାରେ ଦାଦନ ଶ୍ରମିକ ବନ୍ଧା ଉଦ୍ଧାର ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ ପରିବାର। ବଲାଙ୍ଗୀର ଜିଲ୍ଲାରେ ଘନ ଘନ ସଚେତନ ପରେ ମଧ୍ୟ ଦାଦନ ଚାଲାଣ କରୁଛନ୍ତି ଦାଦନ ଦଲାଲମାନେ। ବଲାଙ୍ଗୀର ଜିଲ୍ଲା ଉପରବାହାଲ ତଲିଓଡ଼ାର ଗାଁରେ କିଛି ମାସ ହେବ ପାଟନାଗଡ଼ ବାଗଲବନ୍ଦ ଗାଁର ଚିତ୍ତରଞ୍ଜନ ମେହେର ଏବଂ ବେଲପଡ଼ା ଘାଗୁଲି ଗାଁର ଟିମନ ବାଗ ଟଙ୍କା ପ୍ରଲୋଭନ ଦେଖାଇ ଶ୍ରମିକମାନଙ୍କୁ ବାହାର ରାଜ୍ୟ ତେଲେଙ୍ଗାନାକୁ ନେଇ କିଛି ଦିନ ଶ୍ରମିକମାନଙ୍କୁ କାମ କରାଇ ପିଟାମରା କରି ନିର୍ଯାତନା ଏବଂ କୁଭାଷା ପ୍ରୟୋଗ କରୁଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ଦାଦନ ଋତୁ ଆରମ୍ଭ ହୋଇଛି, ହେଲେ ଥମୁନି ଦାଦନ ଶ୍ରମିକ ଚାଲାଣ। ତେବେ ଏହି ଶ୍ରମିକମାନଙ୍କୁ କେବେ ଉଦ୍ଧାର କରିବ ଶ୍ରମିକ ବିଭାଗ, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ସହିତ ପାଟନାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଟୁମାଣି ଟିଭି।
ମୋ ନାଁ ଶଙ୍କର ତମଲିଆ ଆଉ ଲୋଇସିଙ୍ଗା ବ୍ଲକ ଉପରଗଡ଼ାର ଗ୍ରାମ, ତଲିଉଡ଼ାର ପଞ୍ଚାୟତ। ଏଇଟା ହଉଛେ ସାର୍, ମୋର୍ ମା ବାପା ଦାଦନ ଖଟବାର୍ ଲାଗି ଯାଇଥିଲେ ତେଲେଙ୍ଗାନା ଆଉ ପୈଦାପଲ୍ଲୀ ଆମର VSR ଇଟା ଭାଟି, ସେ ଜାଗାରେ ଏଇଟା ମୋର୍ ମା ବାପାକେ କାମ କରବାର୍ ଲାଗି ନେଇଥିଲେ। ସର୍ଦ୍ଦାର ମାନଙ୍କର ଗାଁ ହଉଛେ ଆମର ପାଟନାଗଡ଼ ଥାନାର ଚିତ୍ତରଞ୍ଜନ ମେହେର ଆଉ ବେଲପଡ଼ା ଥାନାର ହଉଛେ ଟିମନ ବାଗ। ଏ ଦୁଇ ଜଣ ସର୍ଦ୍ଦାର ସାର୍ ମିଛ ପ୍ରତିଶ୍ରୁତି ଦେଇକରି ମୋର୍ ମା ବାପା ଆଉ ଆମର୍ ଗାଁର 15 ଜଣ ଏନ୍ତେ ବ୍ୟକ୍ତି, ଟୋଟାଲ୍ ମିଶିକରି 15 ଜଣ ବ୍ୟକ୍ତି, ଆଉ ପଇସା ପତ୍ର କିଛି ନାଇଁ ଦେଇକରି ମିଛ ମିଛ ପ୍ରତିଶ୍ରୁତି ଦେଇକରି ସେମାନେ ତେଲେଙ୍ଗାନା ଏରିଆକେ କାମ କରବାର୍ ଲାଗି ଚୋରି କରି ନେଇକରି ଯାଇକରି ସେ ଜାଗାରେ ପଇସା ପତ୍ର କିଛି ନାଇଁ ଦେଇକରି କାମ ବହୁତ ବି ତକଲିଫରେ କରଉଛେ ଆଉ ପିଟୁଛେ, ମାରୁଛେ। ଆଉ ଯେତେବେଲେ ସେମାନେ ଓଡ଼ିଶା ଯିବାର୍ ଲାଗି ନେଇ କହୁଛନ୍, ବିନତି କରୁଛନ୍, ସେମାନଙ୍କୁ ଛାଡ଼ି ନେଇ ଦେବାର୍, ବହୁତ ମାରପିଟ କରୁଛେ। ମୋବାଇଲ ପତ୍ର ବି ସବୁ ଲୁଟି ନେଇଗଲାନ ସେ ମାଲିକ। ଆଉ ତାମାନେ ଜଙ୍ଗଲକେ ନେଇକରି ସେଟା ଫେକ୍ ପୁଲିସ କି ଅରିଜିନାଲ ପୁଲିସ, ସେ ପୁଲିସ ମାନଙ୍କୁ ବି ପିଟେ କରୁଛେ ଆଉ ଧମକି ଦଉଛେ ଯେ ଏଇ ଜାଗାରେ ପଇସା 40-40 ହଜାର ଟଙ୍କା ଦିଆହେଲାନ ବୋଲିକରି କହ ଆର୍ ମାଲିକ ଭଲଟା ବୋଲିକରି କହ, କାମ କର୍ମୁ ଏଇ ଜାଗାରେ 6 ମାସ ବୋଲିକରି କହ ବୋଲି ମାଲିକ ତାକୁ ଧମକି ଦଉଛେ। ଆଉ ମୋବାଇଲଟା ସବୁ ନେଇଯାଇଛେ। ଆଉ ସେ ଜାଗାରେ କିଛି ଓଡ଼ିଶାକେ କିଛି ଇନଫର୍ମେସନ୍ ନେଇ ଦିଅ ଆର୍ ଭଲ କିଛି ସବୁ କାମ କର୍ମୁ ବୋଲିକରି କହ ବୋଲିକରି ଧମକଉଛେ ଆଉ ବହୁତ ମାଡ଼ ଦଉଛେ। ମୁଁ ଏଇଟା ଆସିଛେ ବଲାଙ୍ଗୀର SP ଅଫିସ୍, ଯେନ୍ଟାକି ଆମର SP ଅଫିସ୍କେ ମୁଇଁ ଆସିଛେ ଅଭିଯୋଗ ଦେବାର୍ ଲାଗି।